ଠିକାଦାର ମହାସଂଘର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ। ଜିଲ୍ଲାସ୍ତରରେ ଠିକାଦାର ମହାସଂଘ ସାଧାରଣ ପରିଷଦର ବୈଠକ ପରେ ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଛି ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଛି। ସେହିପରି ଆଜି ନାଉଗାଁ ବ୍ଲକ ମଧ୍ୟ ଠିକାଦାର ମହାସଂଘର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ ଶିଖରଘାଟ ଚିଙ୍ଗୁଡ଼ିଆ ତୋଟା ନିକଟରେ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟାହ୍ନ ସମୟରେ ଠିକାଦାର ମହାସଂଘର ସମସ୍ତ କର୍ମକର୍ତ୍ତାକୁ ନେଇ ଏହି ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମହାସଂଘର ସମସ୍ତ କର୍ମକର୍ତ୍ତା ସହମତି କ୍ରମେ ସଂଘର ସଭାପତି ରୂପେ ପବିତ୍ର ମୋହନ ନାୟକଙ୍କ ନାମ ଚୟନ କରାଯାଇଥିଲା। ସେହିପରି ଉପସଭାପତି ରୂପେ ଅମରେଶ୍ୱର ଦାସ, ସମ୍ପାଦକ ରୂପେ ଦେବୀପ୍ରସାଦ ଲେଙ୍କା ଓ କ୍ୟାସିୟର ଦେବ ମୁଦୁଲିଙ୍କ ନାମକୁ ଚୟନ କରାଯାଇଥିଲା। ଅନ୍ୟପଟେ ଏହି ମହାସଂଘରେ ନାଉଗାଁ ବ୍ଲକର ସମସ୍ତ ଠିକାଦାରମାନେ ଉପସ୍ଥିତ ରହି କିପରି ଭାବେ ଆଗାମୀ ଦିନରେ ମହାସଂଘକୁ ସୁଦୃଢ଼ କରାଯାଇପାରିବ ଓ ଅତ୍ୟଧିକ ଲେସ୍ରେ ଟେଣ୍ଡର ନ ପକାଇ ଭଲ ଭାବେ ଯେପରି କାର୍ଯ୍ୟକୁ କରାଯାଇପାରିବ, ସେ ସମ୍ବନ୍ଧରେ ସମସ୍ତ ସଂକଳ୍ପ ବୋଧ ହୋଇଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟ ଦେବେ।
ଦେବପ୍ରସାଦ ଲେଙ୍କା।
ନାଉଗାଁ ବ୍ଲକ ଠିକାଦାର ମହାସଂଘ ତରଫରୁ ଚୁଙ୍ଗୁଡ଼ିଆ ତୋଟାରେ ଯେଉଁ ବୈଠକ ହେଉଛି, ବୈଠକ କ'ଣ ପାଇଁ ହେଉଛି, ତାପରେ ସାମଗ୍ରୀ ଟିକେ କହିବେ।
ନାଇଁ, ଆମର 17/11 ତାରିଖରେ ଆମର ବସିଥିଲା ଜଗତସିଂହପୁରରେ ଯେଉଁ ସାଧାରଣ କମିଟି ବସିଥିଲା କଣ୍ଟ୍ରାକ୍ଟରମାନଙ୍କର, ସେଠି ଫାଇନାଲ୍ ହେଇଥିଲା ଯେ ଆମର ସେଇଠୁ ସ୍ୱର ଉତ୍ତୋଳନ ହେଲା ଯେ ସେଇଠୁ ସବୁ ବ୍ଲକରେ ହେବ, କମିଟି କରାଯିବ, ବ୍ଲକରେ ମିଟିଂ କରାଯିବ, ବ୍ଲକ ନାଉଗାଁ ବ୍ଲକ ଜଗତସିଂହପୁର ଜିଲ୍ଲାରୁ ଏଇଟା ପ୍ରଚାର କରାଯିବ ଯେ କି ଠିକାଦାର ସଂଘ ଆଉ ଲେସ୍ ଯିବେ ନାହିଁ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକାଇବେ। ଏଇଟା ଆମର ହେଉଛି ପ୍ରଥମ ମୋଟୋ। କର୍ମକର୍ତ୍ତା ଚୟନ କରାଗଲା ନାଉଗାଁ ବ୍ଲକ ତରଫରୁ। ନାଉଗାଁ ବ୍ଲକର ପ୍ରେସିଡେଣ୍ଟ ପବିତ୍ର ମୋହନ ନାୟକ, ତାଙ୍କୁ ଚୟନ କରାଗଲା ନାଉଗାଁ ବ୍ଲକ ତରଫରୁ। ସେକ୍ରେଟାରୀ ଦେବପ୍ରସାଦ ଲେଙ୍କା ସମ୍ପାଦକ, ତାକୁ କରାଗଲା। ତାପରେ କୋଷାଧ୍ୟକ୍ଷ ଆମର ଦେବପ୍ରସାଦ ମୁଦୁଲି, ତାଙ୍କୁ ଚୟନ କରାଗଲା। ଭାଇସ୍ ପ୍ରେସିଡେଣ୍ଟ ଅମରେଶ୍ୱର ଦାସ, ତାଙ୍କୁ ଚୟନ କରାଗଲା।
ଯଦି କୌଣସି କଣ୍ଟ୍ରାକ୍ଟର ଏଇ ନିୟମିତ ନ ରହିକିରି 14.9 ଲାକ୍ଷ ଲେସ୍ରେ ପକାଇବେ, ତ କ'ଣ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ସେଇଟା ଆମର ଏଇଟା ବ୍ଲକ ସ୍ତରୀୟ ମିଟିଂ ହେଉଛି, କିନ୍ତୁ ଆମେ ଭାବୁଛୁ ଜଗତସିଂହପୁର ଜିଲ୍ଲାର ଯେଉଁ କମିଟି କରାଯିବ ଆଗକୁ, ଆମର ଆଗକୁ 2 ତାରିଖରେ ଗୋଟେ ଅଛି ଟେଣ୍ଡର, ସେ 2 ତାରିଖ ଟେଣ୍ଡରରେ ଆମେ ଦେଖିବୁ କିଏ ବାହାରୁ ପକାଉଛନ୍ତି, କିଏ ଲେସ୍ ଯାଉଛନ୍ତି, କିଏ କ'ଣ ପକାଉଛନ୍ତି। ସେଇଟା ଦେଖିଲା ପରେ ଆମେ ଆଗକୁ ତା'ର ବ୍ୟବସ୍ଥା କରିବୁ। ଆମେ ୟୁନାଇଟେଡ଼ ହେବା ଦରକାର। ଆମେ ସମସ୍ତେ ବସିଛୁ ସେଇଥିପାଇଁ କି ଯେ ଲେସ୍ ଆଉ ପକାଇବେ ନାହିଁ କେହି, ସବୁ ସିଡ୍ୟୁଲ୍ ରେଟ୍ରେ କାମ କରିବେ।
ସମସ୍ତଙ୍କୁ ଶୂନ୍ୟ ମୂର୍ତ୍ତାହତ ପକ୍ଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଆମର 16 ତାରିଖରୁ 30 ତାରିଖ ଯାଏଁ ପାଳନ କରାଯାଉଛି। ଆଉ ଏଥିରେ ଆମର ମୁଖ୍ୟତଃ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ବାର୍ତ୍ତା ଯିବ ଯେ ଆମେ କେମିତି ସଡ଼କ ସୁରକ୍ଷା ନିୟମ ମାନିକି ଚଳିବା, ଆଉ ଆମେମାନେ ନିଜେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ସାହାଯ୍ୟ କରିବା। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବି ତାଙ୍କୁ କେମିତି ନେଇ ଆମେ ତୁରନ୍ତ ଯେଉଁ ଆମର ଗୋଲ୍ଡେନ୍ ଆୱାର ଅଛି, ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚେଇକି ସେମାନଙ୍କୁ ଜୀବନକୁ ରକ୍ଷା କରିବା। ଆମର ଚଣ୍ଡିଖୋଲ RTO ଅଫିସରୁ ବାହାରିବ, ଇଏ ଛତିଆ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ସେଠିକି ଯିବ, ସେଠୁ ପୁଣି ଆମ ଜିଲ୍ଲାରେ ଯେଉଁ ଜାଗାମାନଙ୍କରେ ବ୍ଲାକ୍ ସ୍ପଟ୍ ଏରିଆ ଅଛି କି ଯେଉଁଠି ବେଶୀ ଦୁର୍ଘଟଣା ହେଉଛି, ସେ ଜାଗାମାନଙ୍କରେ NHର ଯେଉଁ ଅଛି ଆମ୍ବୁଲାନ୍ସ, ତାଙ୍କୁ କୁହାହେଇଛି ସଜାଗ ରହିବାକୁ। ତତ୍ସହିତ ଆମର CDMକୁ ବି ଆମେ ଗୋଟେ ଚିଠି କରିଥିଲୁ, ଯେଉଁ ଏରିଆମାନଙ୍କରେ ବେଶୀ ଦୁର୍ଘଟଣା ହେଉଛି ସେ PHC CHରେ ସେମାନେ ବି ଆମ୍ବୁଲାନ୍ସକୁ ରେଡ଼ି କରି ରଖିବା, ତା ସହିତ ସେଠିକାର ମେଡ଼ିକାଲ ଅଫିସର ବି ସବୁବେଳେ ଯେମିତି ଆଲର୍ଟ ରହିବେ, ସେଇଟା ତାଙ୍କୁ କୁହାହେଇଛି। ଦିନ ଯେଉଁ ଜାଗାମାନଙ୍କରେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି କି ଯେଉଁଠି ନୋ ପାର୍କିଂରେ ଗାଡ଼ି ରଖୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଚାଲାଣ କଟାଯାଉଛି।
ଜବରଦଖଲ ଉଚ୍ଛେଦ ସମୟରେ ପରିବାର ତରଫରୁ ପ୍ରବଳ ବିରୋଧ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲଦାରଙ୍କ ତତ୍ତ୍ୱାବଧାନରେ ତେନ୍ତୁଳିବେଲାରୀ ହାଟ ନିକଟରେ ଆଲୋକ ପାଇଟାଳ ସରକାରୀ ଜମିକୁ ଜବରଦଖଲ କରି ଦୋକାନ ଘର ଏବଂ ATM ଘର ଭଡ଼ା ସୂତ୍ରରେ ଦେଇ ରାଜସ୍ୱ ଅଧିକାରୀଙ୍କୁ ଠକି ବିପୁଳ ପରିମାଣର ଅର୍ଥ ଉପାର୍ଜନ କରିଥିଲେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲା। ଉଚ୍ଛେଦ ସମୟରେ ଆଲୋକଙ୍କ ପରିବାର ଲୋକେ ଏହାକୁ ତୀବ୍ର ବିରୋଧ କରିବା ସହିତ ଆଲୋକଙ୍କ ଭଉଣୀ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ପୂର୍ବରୁ ସ୍ଥାନୀୟ ପ୍ରଶାସନ କାବୁ କରି ନେଇଥିଲେ। ଆଉ ଉଚ୍ଛେଦ ପ୍ରକ୍ରିୟା ସରକାରୀ ଜମିରେ ଚାଲୁଥିବା ସମୟରେ ଦୁଇ ଯୁବକ ଏକ ଚିଠି ଆଣି ପହଞ୍ଚିଥିଲେ, କିନ୍ତୁ ଏହି ଚିଠି ବଳରେ ତହସିଲଦାର ଅଧା ଭାଙ୍ଗି ଛାଡ଼ି ଚାଲିଯାଇଥିଲେ।
ଏଠି ଗୋଟେ ପ୍ରଶ୍ନ ସାଧାରଣରେ ଉଠୁଛି କି ଯଦି ସରକାର ଜମିରେ ହୋଇଥିବା ବିଲ୍ଡିଂକୁ ସରକାର ଭାଙ୍ଗୁଥିଲେ, ତାହେଲେ ଏହାକୁ ଏ ଚିଠି କିପରି ଅଟକାଇଲା? କିନ୍ତୁ ଏସବୁ ଘଟଣା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କାରଣ ଘଟଣାସ୍ଥଳରୁ ତହସିଲଦାର ପଳାଇ ଯାଇଥିଲେ ଆଉ ଫୋନ୍ ମାଧ୍ୟମରେ କହିଥିଲେ ସେମାନେ ଆଫିଡେଭିଟ୍ ଦେଇଛନ୍ତି। ଆଗକୁ ନ୍ୟାୟାଳୟଙ୍କ ଉପଦେଶକୁ ଅପେକ୍ଷା କରାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତେନ୍ତୁଲିବେଲାରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସ୍ଥାନୀୟ ତହସିଲଦାର ବିକାଶ ରଞ୍ଜନ ସାର୍ ଉପସ୍ଥିତ ଅଛନ୍ତି। ଲେଫ୍ଟ ଟର୍ଣ୍ଣିଂ ଉପରେ ଲେଫ୍ଟ।
ଠିଆ ନା, ମୁଁ ସେଠି ନାହିଁ। ମୁଁ ଏବେ କହିବାକୁ ଗଲି, ମୁଁ କହିଲି ଝୁଆ ପେଟ୍ରୋଲ ଢାଳି ହେଇ ପଡିଛି ଆଉ।
ଯେ
ମାନେ ଏଇଟା ସବୁ ଜାଗା ସରକାରୀ ଜାଗା।
ଆଣିକି ଆଇଛନ୍ତି ମୋ ପାଇଁ।
ଏକାଦଶାହ ଏବଂ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11-12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର, ପୁତ୍ର, ପୁତ୍ରବଧୂ ବିଜୟ, ଉର୍ମିଳା, ଅକ୍ଷୟ, ନୁନୁଆ, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ପୁତୁରା, ପୁତୁରା ବୋହୂ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ରମୁ, ନମିତା, ଅଭୟ, ମଞ୍ଜୁ, ବିଘ୍ନେଶ, କନକ, ଝିଅ ଜ୍ୱାଇଁ ପ୍ରମିଳା, ଅକ୍ଷୟ, ମହଲା, ଝିଆରୀ, ଝିଆରୀ ଜ୍ୱାଇଁ ରଘୁଆ, ବେଙ୍ଗ, ପ୍ରମୋଦ, ଭାରତୀ, ଅତୁଲ୍ୟ, ଉର୍ମିଳା ଓ ନାତି ନାତୁଣୀ ବୋହୂ ମୁନା, ମାମା, କାହ୍ନା, ସୁମିତ୍ରା, ବବଲୁ, ଚିନ୍ମୟୀ, ରିଙ୍କୁ, ଲିପି, ନାତି ନାତୁଣୀ କାଳିଆ, ବଳିଆ, ବୁବୁ, ଗୁନୁ, ବାବୁ, କାବୁଆ, ସମୀର, ଚିଙ୍କୁ, ନୀତିଶ, ପିଜନ, ପିଙ୍କୁନ, ସୁନି, ରୁନି, ଆନି, ରାନୀ, ରୋଜି, ରୁମି, ରୀତିକା, ଲକି, ଅଣନାତି ନାତୁଣୀ ଶ୍ରେୟାନ, ଅକ୍ଷିତ, ମୀରା ଏବଂ ସ୍ୱାଇଁ ପରିବାର ବର୍ଗର ଆତ୍ମୀୟ ସ୍ୱଜନ ବୃନ୍ଦ।